ଡାଡି କ'ଣ କହିଗଲେ ତା ନାଁଟା? ଗୋପା, ହଁ, ଗୋପାଳ ଚୌଧୁରୀ। ହଁ, ଗୋପପୁରରେ ବାଳକଟିଏ ପରି ହେଇଥିବ ନିଶ୍ଚୟ। ଶିଖିଚୁଳିଆ, ଗୁଞ୍ଜମାଳିଆ, ବଡ଼ ହଟିଆ।
Excuse me, Mister Rath Sharma ଘରେ ଅଛନ୍ତି?
Hello mister Gopal Choudhury.
What? ତାମାନେ ଆପଣ ମୋତେ ଜାଣିଛନ୍ତି?
ଆଉ ଆପଣଙ୍କ ଭାଇ ଗୋବିନ୍ଦ ଚୌଧୁରୀ କେମିତି ଅଛନ୍ତି?
କିନ୍ତୁ ଆପଣ?
ମୋନା, ମିସ୍ ମୋନା ରଥ ଶର୍ମା।
ଆଚ୍ଛା।
ଯଦୁନାଥ ରଥ ଶର୍ମା ମୋ daddy. Any doubt?
No, but Mister Rath Sharma?
ଆରେ ଆସନ୍ତୁ ନା, ବସନ୍ତୁ।
କିନ୍ତୁ ଆରେ ଶୁଣନ୍ତୁ।
କଣ, ବସନ୍ତୁ।
ଆରେ।
ଆଉ ଏଥର କଣ ଆଣିବି କୁହନ୍ତୁ? ହ୍ୱିସ୍କି, ରମ୍ ନା ବିୟର?
No.
10 minute, ମୋର ଆଦୌ ଲେଟ୍ ହବନି। ଗଲି, ଆସିଲି।
ଆରେ ଶୁଣନ୍ତୁ। ଓ ଗଡ୍! ଆଶ୍ଚର୍ଯ୍ୟ, ଏମିତି ଗୋଟେ ଝିଅକୁ ଦେଖିବାକୁ ଭାଇ ମୋତେ ପଠେଇଛନ୍ତି। କିନ୍ତୁ ଭାଇ ତ କହୁଥିଲେ ଝିଅଟା ଖୁବ୍ ଭଲ ବୋଲି, କିନ୍ତୁ ଏଠି ଯାହା ଦେଖୁଛେ ତା ସମ୍ପୂର୍ଣ୍ଣ ଓଲଟା। କଣ କରିବି? ଏ ତ ବିୟର ଆଣିବାକୁ ଗଲାଣି। ହେ ଭଗବାନ!
ଦେଖନ୍ତୁ, ଆପଣଙ୍କ ଚେହେରା ଆଉ ସାଇକୋଲୋଜି ଦେଖି ସାରିବା ପରେ ମୁଁ ଭାବୁଛି ଆପଣଙ୍କର ହାର୍ଡ ଡ୍ରିଙ୍କସ୍ ଚଳିବନି।
ମାନେ
ତେଣୁ ବିୟର ନେଇ ଆସିଛି, ନିଅନ୍ତୁ ନା।
ନୋ, ଏଇଟା ମୋର ଆଦୌ ଚଳେନି।
ମିଛ କହି ଲାଭ କଣ କହିଲେ? ବିଂଶ ଶତାବ୍ଦୀର ଯୁବକ ଆପଣ, ଅଥଚ ଡ୍ରିଙ୍କସ୍ ଚଳେନି।
ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମଦ ପିଇବା ତ ଦୂରର କଥା, ସେସବୁ ମୁଁ ଛୁଇଁନି।
ଠିକ ଅଛି, ଫାଇନାଲ ଯେତେବେଳେ ଆପଣ ପିଇବେନି, ମୋ ସେଟା ମୁଁ ନଷ୍ଟ କରିବି କାହିଁକି?
ଆରେ, ଆପଣ ମଦ ପିଉଛନ୍ତି? ଓ ଗଡ୍!
ଡାଡି କହୁଥିଲେ ଆପଣଙ୍କ ସହିତ ମୋର ଗୋଟେ ବିବାହ ପ୍ରସ୍ତାବ ପଡ଼ିଛି। ମୁଁ ଭାବୁଥିଲି ବିବାହ ପୂର୍ବରୁ ଆମ ଭିତରେ ବୁଝାମଣା ହେଇଗଲେ କେମିତି ହୁଅନ୍ତା?
ମାନେ?
I mean clear understanding. ନିଅନ୍ତୁ ନା, ସିଗାରେଟ୍ ନିଅନ୍ତୁ।
ନୋ thanks, ସେଇଟା ମୋର ଚଳେନି।
ହାଉ ଷ୍ଟ୍ରେଞ୍ଜ! ଆପଣ ଡ୍ରିଙ୍କସ୍ କରନ୍ତିନି, ସିଗାରେଟ୍ ପିଅନ୍ତିନି, ଏନିୱେ।
ଆରେ, ଆପଣ ସିଗାରେଟ୍ ପିଇବନ୍ତି?
ଦେଖନ୍ତୁ, ମେଡିକାଲ କଲେଜରେ ପଢୁଥିଲା ବେଳେ ସାଙ୍ଗମାନଙ୍କ କଥାରେ ପଡ଼ି ଦି ଚାରି ଥର ଚରସ, ବ୍ରାଉନ ସୁଗାର ଖାଇଛି। ଅବଶ୍ୟ ସେଇଟା ମୋର ଅଭ୍ୟସ୍ତ ନୁହେଁ।
କିନ୍ତୁ ଆରେ
କିନ୍ତୁ ସିଗାରେଟ୍ ମୋର ଦିନକୁ ଗୋଟାଏ ପ୍ୟାକେଟ୍ ଦରକାର।
ହେ ଭଗବାନ, ଦିନକୁ ଗୋଟାଏ ପ୍ୟାକେଟ?
ହୁଁ, ସେଇଥିପାଇଁ ତ କହୁଛି ଆମ ଭିତରେ ବୁଝାମଣା ହେଇଯିବା ନିହାତି ଦରକାର।
ମାନେ?
ଆସନ୍ତୁ ନା, ଟିକେ ବାହାରେ ବୁଲି ଆସିବା।
ବାହାରକୁ? ମାନେ ଆରେ, ଇଏ ସବୁ କଣ ହଉଛି?
ଏଇ ପାର୍କ, କ୍ଲବ, ହୋଟେଲ, ଯୁଆଡେ ଆପଣଙ୍କ ଇଚ୍ଛା, କିନ୍ତୁ ଜାଗାଟା ନିରଳା ହେଇଥିବା ନିହାତି ଦରକାର, ନୁହେଁ?
ନିରଳା? କିନ୍ତୁ କାହିଁକି?
ଆରେ ବାବା, ନିରଳା ନହେଲେ ଆମେ ପରସ୍ପରକୁ ପାଖରେ ପାଇବା କେମିତି?
ମାନେ?
ବୁଝିବା କେମିତି?
ଦେଖନ୍ତୁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ଆପଣ ଯୁବକ ହେଇ ଜଣେ ଯୁବତୀର ଆମନ୍ତ୍ରଣକୁ ଉପେକ୍ଷା କରୁଛନ୍ତି? ଆରେ ଆସନ୍ତୁ ନା।
ନା, ବିଶ୍ୱାସ କରନ୍ତୁ, ମୋର ଗୋଟେ ଜରୁରୀ କାମ ଅଛି, ମତେ ଏବେ ହିଁ ଯିବାକୁ ପଡିବ।
ତାହେଲେ ଉଭୟକୁ ଜାଣିବା କେମିତି?
ନା, ମୁଁ ଠିକ ଜାଣି ସାରିଲିଣି। ମୁଁ ଏଥର ଆସୁଛି ଆଜ୍ଞା, ଆସୁଛି।
ସରି, ମୁଁ ସରି।
ନା, ମୁଁ ଆପଣଙ୍କୁ ଠିକ ଜାଣି ସାରିଲିଣି, ଠିକ ବୁଝି ସାରିଛି।
ଗୋପାଳ ବାବୁ, ଆରେ ଶୁଣନ୍ତୁ, ଗୋପାଳ ବାବୁ। ହେଇଛି।
ମୋନା, ମୋନା!
ଡାଡି।
ମୋନା, ଗୋଟେ କାର କଣ ଆମ ଗେଟ୍ ଦେଇ ବାହାରିଗଲା? କିଏ ଆସିଥିଲା କି?
ସତରେ ଡାଡି, ତମର ସ୍ମରଣ ଶକ୍ତି ଆଜିକାଲି ସାଂଘାତିକ ଭାବରେ ଫେଲ୍ କରୁଛି। ଗୋପାଳ ଚୌଧୁରୀ ମତେ ଦେଖିବାକୁ ଆସିବା କଥା, ଏ କଥା ତମେ ନିଜେ ମତେ କହିଥିଲ ନା?
ଆରେ ସତେ ତ, ତାମାନେ ଗୋପାଳ ଆସିଥିଲା?
ହଁ ଡାଡି, ଆସିଥିଲା ଯେ, ହେଲେ ସାଙ୍ଗେ ସାଙ୍ଗେ ଚାଲିଗଲେ।
ଚାଲିଗଲେ? ଆରେ ମୋ ସହିତ ଦେଖା ହେଲାନି, ମୋ ସହିତ କିଛି କଥା ହେଲାନି। ମୁଁ ଟିକେ ମୋ ଭାବି ଜ୍ୱାଇଁକୁ ଦେଖିଥାନ୍ତି, ଅଥଚ ଏ ମା, ତୁ ତା ଟ୍ରିଟମେଣ୍ଟରେ କିଛି ତ୍ରୁଟି କରିନୁ ତ?
ଓହୋ ଡାଡି, ମୁଁ କଣ ଛୋଟ ପିଲା ହେଇଛି? ସେ ଆସିଲା ମାତ୍ରକେ ମୁଁ ତାଙ୍କୁ ନମସ୍କାର କଲି, ଖାଇବାକୁ ଯାଚିଲି ଆଉ ଅପେକ୍ଷା କରିବାକୁ କହିଲି। ହେଲେ କେମିତି ଗୋଟେ ଅନସୋସିଆଲ ଲୋକ କିଏ ଜାଣି, କଥାବାର୍ତ୍ତା, ହସ ଖୁସି, ଖାଇବା ପିଇବା କିଛି ନାହିଁ। ଚୁପଚାପ ଆସିଲେ, ଚୁପଚାପ ଚାଲିଗଲେ।
ତାହେଲେ ଗୋପାଳ କଣ?
ଡାଡି, ମୁଁ ଭାବୁଛି ସିଏ ହୁଏତ ମତେ ପସନ୍ଦ କଲେନି ନା କଣ।
ପସନ୍ଦ କଲେନି? କାହିଁକି ପସନ୍ଦ କଲନି?
ଆଉ ମତେ ତ କାହିଁକି ସେମିତି ଲାଗିଲା।
ହେ, ତା ପସନ୍ଦ ଅପସନ୍ଦରେ ମତେ କଣ ମିଳିବ? ତା ବଡ ଭାଇ ଗୋବିନ୍ଦ ଚୌଧୁରୀ କଥା ଦେଇଛି ମାନେ ତୋ ବାହାଘର ସେଇଠି ହବ।
ଡାଡି, ସିଏ ବି ତ ମତେ ଦେଖିନାହାନ୍ତି।
ଏ ନ ଦେଖୁ, ସେ ମୋ ବନ୍ଧୁର ପୁଅ।
ସେ ମତେ କଥା ଦେଇଛି ମାନେ ତୋ ବାହାଘର ସେଇଠି ହବ। ୟସ୍। ଏ ମୋନା, ମୋର ଗୋଟେ କାମ ଅଛି, ମୁଁ ବାହାରକୁ ଯାଉଛି, ତୁ ଘରେ ରହିବୁ। ହଁ, ଆସୁଛି।
I C, Gobinda Choudhury ତାହେଲେ ଫାଇନାଲ ଅଥରିଟି ନା? ଠିକ ଅଛି, ଇଏ ଆସିଲେ ଗୋପାଳ, ସିଏ ଗୋବିନ୍ଦ। ହଉ ରେ ଗୋବିନ୍ଦ, ପାଇବୁ ପରମାନନ୍ଦ।
ଶଳା, ସବୁ ଦୋଷ ହଉଛି ମୋ ମାଇକିନାର। ଏମିତି ଭାବରେ ତାକୁ ଛନ୍ଦି ଦେଇଛି, ପୁରା ନଛଡ଼ ବନ୍ଧା, ପୁରା ଫେବିକାଲ ଅଠା ତ। ଆଉ ଆଲୋ ହେ ମାଇକିନିଆ ହାରମନି, ହାରମନି, ଆଲୋ ତ ଗେରସ୍ତ ଗିନି ଡାକୁଛି, ବାହାରି ଆବେ।
ଚୁପ୍ କର। କେତେ ଥର ମୁଁ ତମକୁ କହିଲିଣି ମତେ ହାରମନି ଡାକିବନି ବୋଲି।
ଡାକିବିନି କିଲୋ? ମୁଁ ଗିନି କି ତୁ ହାରମାନି? ପୁଅ ବଇଁଶୀ, ଶଳା ବୋହୁ ଢୋଲିକି। ଇରେ, ଆମ ଘରଟା ପରା ଗୋଟେ ମେଲୋଡି ପାର୍ଟି, ତା ଭିତରୁ ହାରମାନି କଟିଗଲେ ପାର୍ଟି ଚାଲିବ କେମିତି?
ତମ ପାଟି ବନ୍ଦ ହଉ କି ଚୁଲିକି ଯାଉ, ମତେ ଆଣିକି ହାର ଡାକିବ ନହେଲେ ମାନି ଡାକିବ। ହଁ।
ହାଲୋ ମୋ ମାନି, ତୋ ମୁହଁକୁ ଲଜ୍ଜା ଥିଲେ ତୁ କଣ ଏକଥା କହନ୍ତୁ?
କାହିଁକି ବା? ମୁଁ କଣ ତମର ଖାଏ ନା ଧାରେ ବା?
ଏ ରାମ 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 ରାମ! ଏ ମୋ ଭଳି ଗୋଟେ ଫକଡ଼ ରାମ ଗିରିଧାରୀ ପାଖରେ କଣ ଅଛି ଯେ ତୁ ଧାରିବୁ? ତୋର ତ ସେଇ ସେଠ ଭଉଣୀ ଦେଇ ଅଛି ତ ସବୁ ଅଛି।
କଣ କହିଲ? ଏତେ ଯଦି ଯୋଗ୍ୟ ଗେରସ୍ତ, ତାହେଲେ କୋଉଠୁ କଣ ଆଣି ଏ ଘର ଚଳଉନ? ମୁଁ କାହିଁକି ଯାଇ ପର ଦ୍ୱାରେ ଗୋଡ ଭାଙ୍ଗି ଠିଆ ହେବା? ଏଇଠି ତମେ ଯଦି ମତେ ଫସେଇକିରି ବାହା ହେଇନଥାନ୍ତ, ତାହେଲେ ମୋ ଅବସ୍ଥା ଆଜି ଏଇଆ ହେଇନଥାନ୍ତା।
ଆରେ ହେଇ, ଏଇଟା ତ ଶଳା ପକ୍କା ପିଟେଣା ଅଛି। ହେଲେ ଏଇ, ମୁଁ ତତେ ଫସେଇକିରି ବାହା ହେଇଥିଲି? ଫସେଇକିରି ବାହା ହେଇଥିଲି? ୟା ତୁ ପରା ମତେ 150 ଥର ଆଖି ମାରିଥବୁ।
ଏଇଠି ସେମିତି କହିଲେ ତମ ଗେରସ୍ତ ପଡ଼ିଆରେ ଗୋଟେ ଯାତ୍ରା ପାଟି ପୁରେଇ ଦେବି କହୁଛି। ହଁ, ଏ ଭଉଣୀ ଜ୍ୱାଇଁ ପାଖରୁ ମାଗି ଯାଚି ଆଣି ତମ ଘର ଚଲଉଛି ବୋଲି ଏତେ ମୁହଁ ଟାଣ ତମର ବାହାରୁଛି।
ହଁ, ମାଗି ଯାଚି ଆଣି ଘର ଚଳଉଛୁ ଆଉ ସବୁ ତ କରୁଛୁ। ଏଇ ସେ ପୁଅଟାକୁ ଆଉ ସେ ଢୋଲିକିଟାକୁ ନେଇକିରି ସେଠି ରଖେଇ ଦଉନୁ ସେ କମ୍ପାନୀରେ। ଇରେ, କେତେ ବଡ଼ କମ୍ପାନୀ, କୋଟି କୋଟି ଟଙ୍କାର ବ୍ୟବସାୟ, ଶହ ଶହ ଲୋକ ସେଠି କାମ କରୁଛନ୍ତି। ଛୋଟିଆ ମୋଟିଆ ଚାକିରିଟେ ବୁଝିଦେଲେ ମୁଁ ଯାଇ ସେଠି ରହିଯାଆନ୍ତିନି?
ନାଇଁ ଗିନି ବାବୁ, ଏଣିକି ଆଉ ଛୋଟ ମୋଟ ଚାକିରି ନୁହଁ, ତମେ ସେ କମ୍ପାନୀର ମାଲିକ ହବ।
ଏ ବୈଶାଖ ବାବୁ, କି ଭାଗ୍ୟ ମୋର! ହାରମାନି, ଆଲୋ ଠିଆ କଣ ହେଇଛୁ? ବୈଶାଖ ବାବୁଙ୍କ ପାଇଁ ଥଣ୍ଡା ଆଣେ ଯା। ଏ ନାଇଁ ନାଇଁ, ଗରମ ଆଣେ। ଏ ନାଇଁ ନାଇଁ, ଥଣ୍ଡା ଗରମ ଦିଟା ଯାକ ଆଣେ।
ନାଇଁ ଗିନି ବାବୁ, କାହିଁ ବ୍ୟସ୍ତ ହଉଛନ୍ତି ଆଜ୍ଞା? କିଛି ଦରକାର ନାହିଁ ମୋର।
ନାଇଁ ବା, ଟିକେ ଦେଇଯିବେ।
ଗିନି ବାବୁ।
ଆଜ୍ଞା।
ଘନେଇ ଆସିଲା ସମୟ। ସମୟଟା ଘନେଇ ଆସିଲା, ଖାଲି ତମ ସାହାଯ୍ୟ ଟିକେ ମୋର ଦରକାର।
ଆଜ୍ଞା, କି କଥା କହୁଛନ୍ତି? ଆପଣ କହିବେ, ମୁଁ ପୁଣି ମନା କରିବି? ହେଲେ କାମଟା କଣ କହୁନାହାନ୍ତି?
ମାଛ ତେଲରେ ମାଛ ଭାଜିବା, ଆଉ ସେ ଭଜା ମାଛକୁ ପାଣ୍ଟି କୁଣ୍ଟି ଖାଇବା।
ଆଜ୍ଞା, ମୋ ଷ୍ଟେସନ ଧରୁନି।
ଟୁ ବି ଭେରି ଫ୍ରାଙ୍କ, ମୁଁ ତମକୁ ଚୌଧୁରୀ କେମିକାଲ କମ୍ପାନୀର ମାଲିକ କରିଦେବି।
ଏ ମାଲିକ କେମନ୍ତ ଆଜ୍ଞା?
ସେ କଥା ମୋ ଉପରେ ଛାଡ଼, କିନ୍ତୁ ଗିନି ବାବୁ।
ଆଜ୍ଞା।
ଗୋଟାଏ କଣ୍ଡିସନ।
କଣ କହୁନାହାନ୍ତି?
ମାଲିକ ହେଲା ପରେ କମ୍ପାନୀର 50% ସେୟାର ମୋର ଦରକାର।
ହେଲେ ଆଜ୍ଞା, କଥାଟା କଣ ନ କହିଲେ ମୁଁ ଜାଣିବି କେମିତି ଯେ?
କିଛି ନାହିଁ, ମୁଁ ଯେତେବେଳେ ଯାହା କହିବି।
ଆଚ୍ଛା, ଧରି ନିଅନ୍ତୁ ମୁଁ ମାଲିକ ହେଇଗଲି। ମାଲିକ ହେଇଗଲେ ତାହେଲେ ମୋ ଭାଗଟା ଗାଏ ମୋଟା କେତେ ପଡ଼ିବ?
ଗାଏ ମୋଟ 5 କୋଟି।
ଏଇ, 5 କୋଟି!
କଣ ରହିଗଲା ନା କଣ ଗିନି ବାବୁ? କଣ ଖସିଗଲ? ଓ ଗିନି ବାବୁ, ଆରେ 5 କୋଟି ଟଙ୍କା ଶୁଣୁ ଶୁଣୁ ଏମିତି ହେଲଣି, ପାଇଲେ ଦେଖୁଛୁ ଗିନି ବାବୁ।
ଆଜ୍ଞା, ଗିନି ବାଜିଲା ଆଜ୍ଞା, ଗିନି ବାଜିଲା ଆଜ୍ଞା। ଖାଲି କଣ ଗିନି, ହାରମାନି, ବଇଁଶୀ, ଢୋଲିକି ସବୁ ବାଜିବ। ମୁଁ ଏ ଖବରଟା ଟିକେ ମୋ ମାଇକିନା ହାରମାନିକି ଦେଇଦିଏ ଆସେ। ଆଲୋ ଏ ହାରମାନି, ଏ ହାରମାନି!
ବାସ୍, ଗେମ୍ ଓଭର।
ଭଜ ଗୋବିନ୍ଦ।